ଦିନ, କାହିଁକିନା ଆଜି ହେଉଛି ସେଇ ଦିନ ଯେଉଁଦିନ ଟାଟା ଷ୍ଟିଲ୍ର ହାଫ୍ ମାରାଥନ୍ ହେଇଛି। ଗୋଟେ ନୂଆ ଟ୍ରେଣ୍ଡ ଭୁବନେଶ୍ୱରରେ ଆରମ୍ଭ ହୋଇଛି। ସକାଳୁ ସମସ୍ତେ ଫିଟ୍ ରହିବା ପାଇଁ, ପରଫେକ୍ଟ ଫିଗରରେ ରହିବା ପାଇଁ ସମସ୍ତେ ମାରାଥନରେ ଜଏନ୍ କରିଛନ୍ତି। ଆଉ ଖାଲି ଆଜି ନୁହେଁ, ସବୁଦିନ ସେମାନେ ସକାଳୁ ପ୍ରାକ୍ଟିସ୍ ବି କରୁଥିଲେ। ଯେଉଁମାନେ ଆଜି 4500 ଜଣ ପାର୍ଟିସିପେଣ୍ଟ ଆସିଥିଲେ, ସମସ୍ତେ ପ୍ରାକ୍ଟିସ୍ କରୁଥିଲେ ବି। ତ ମୁଁ ବହୁତ ଖୁସି ଯେ ଭୁବନେଶ୍ୱର ବର୍ତ୍ତମାନ ଫିଟନେସ୍ କନସିୟସ୍, ସମସ୍ତେ ଦୌଡ଼ୁଛନ୍ତି ଆଉ ତାଙ୍କର ଫିଟନେସ୍ ପାଇଁ ସେମାନେ ଏକ୍ସରସାଇଜ୍ ବି କରୁଛନ୍ତି।
ୟୁଥ୍ ମାନଙ୍କୁ କ'ଣ ମେସେଜ ଦେବେ?
ୟୁଥ୍କୁ ମୁଁ ଏତିକି କହିବି ଯେ ସେମାନେ ନିଜର ଫିଟନେସ୍ ପାଇଁ ଏକ୍ସରସାଇଜ୍ କରନ୍ତୁ, କାହିଁକିନା ସେମାନେ ଯଦି ବୟସ ଥିବା ବେଳକୁ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବେନି, ତାହେଲେ ବୁଢ଼ା ହେଲା ବେଳକୁ ବହୁତ ବୟସରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଆସିବ, ବହୁତ ହେଲ୍ଥ ହାଜାର୍ଡ଼ସ୍ ଆସିବ। ତ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ, ସବୁଠୁ ବେଷ୍ଟ।
मैं रिक्वेस्ट करूंगा वाइस प्रेसिडेंट कॉर्पोरेट सर्विसेज से टाटा स्टील से आदरणीय सुनील भास्करन जी और गोपालपुर प्रोजेक्ट के मैनेजिंग डायरेक्टर आदरणीय अरुण मिश्रा जी से कि हमारे सारे डिग्नेटरीज को एक छोटा सा
This is a small token of appreciation and gratitude just to let the dignitaries know we are
2018ରେ ଆମେ କେବେ ଦେଖିବୁ ପରଦାରେ? ନୂଆ ଫିଲ୍ମ କେବେ ଆସୁଛି ଆପଣଙ୍କର?
ଗୋଟେ ନୂଆ ଫିଲ୍ମ ଆସୁଛି, ଯେତେ ଗୋରି ସେତେ ଷ୍ଟୋରି। ଆଉ ଗୋଟେ ଫିଲ୍ମ ବି ସୁଟିଂ ଚାଲିଛି, ଟୋକାଟା ଫସିଗଲା। ତ ଦୁଇଟା ସିନେମା 2018ରେ ଆପଣମାନେ ଦେଖିପାରିବେ, ନିହାତି ଭାବରେ ଏନ୍ଜୟ କରିବେ।